ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା ପରମେଶ୍ୱର ମନୁଷ୍ୟ ଆଜ୍ଞା ଲଙ୍ଘନ କରି ପରମେଶ୍ୱରଙ୍କ ଠାରୁ ଦୂରୀକୃତ ହୋଇ ଯେଉଁ ମହିମା, ଗୌରବ, ଅକ୍ଷୟ ଅଜର ଅମରତାକୁ ହରାଇଥିଲେ, ତାହା ପୁନର୍ବାର ଦେବା ପାଇଁ ମନୁଷ୍ୟ ରୂପ ଧାରଣ କରି ଆପଣା ମୃତ୍ୟୁ ଦ୍ୱାରା ମୃତ୍ୟୁକୁ ବିନାଶ କରି ପୁନରୁତ୍ଥାନ ଦ୍ୱାରା ମନୁଷ୍ୟର ସେହି ଗୌରବ, ମହିମା, ଅମରତାକୁ ପ୍ରାପ୍ତ ହୋଇ ବିଜୟ ହୋଇଅଛନ୍ତି। ସେହି ପରମ ପ୍ରଧାନ ବିଜୟ ଦାତାଙ୍କ ଠାରୁ ପୁନର୍ବାର ଦୂରୀକୃତ ହୋଇ ସେହି ମହିମା, ଗୌରବ, ଅଜର ଅମରତାକୁ ହରାଇବି, ତାହା କେବେ ନ ହେଉ। ମୁଁ ଜୀବନର ଶେଷ ଯାଏ ଯେ ମୃତ୍ୟୁମାନଙ୍କ ମଧ୍ୟରୁ ଉତ୍ଥାପିତ ହୋଇଅଛନ୍ତି, ତାହାଙ୍କ ସହିତ ସଂଯୁକ୍ତ ହୋଇ ରହିବି। ତେବେ ଯାଇ ମୁଁ ତାହାଙ୍କର ଗୌରବର ଅଂଶୀ ହେବି। ଏଣୁ ଉକ୍ତ ଅଛି ରୋମୀୟ 7:4ରେ, ଯେ ମୃତ୍ୟୁରୁ ଉଠିଛନ୍ତି, ତାହାଙ୍କ ସହିତ ସଂଯୁକ୍ତ ହୁଅ।